ତଳୁ ବାହାରିଲା ପୁଳା ପୁଳା ଟଙ୍କା। ଲକ୍ଷେ କି ୨ ଲକ୍ଷ ନୁହେଁ, ୩୨ ଲକ୍ଷ ଟଙ୍କା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣା ସତ। ଏକ ଅଖାରେ ଭର୍ତ୍ତି କରି ମାଟି ତଳେ ଟଙ୍କା ଲୁଚାଇ ରଖିଥିଲେ ଚୋର, ଯାହାକୁ ଖୋଳି ବାହାର କରିଛି ପୋଲିସ। ସମ୍ବଲପୁରରୁ ଚୋରି ଟଙ୍କା ଦେବଗଡ଼ରୁ ଜବତ ହୋଇଛି। କିଛିଦିନ ତଳେ ସମ୍ବଲପୁର ଶିଲା ଟାୱାର ହୋଟେଲରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ୩୯ ଲକ୍ଷ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ସେଥିରୁ ୩୨ ଲକ୍ଷ ୧୦ ହଜାର ଟଙ୍କା ଆଜି ମାଟି ତଳୁ ମିଳିଛି। ତେବେ ଏହି ଘଟଣାରେ ୪ ଜଣଙ୍କୁ ଗିରଫ କରାଯାଇଥିବା ସମ୍ବଲପୁର ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି।
ଦିଲେଶ୍ୱର ବେହେରା ସମ୍ବଲପୁର ଆଡ଼େ ଥିଲେ। ସେ ଆଜି ଆମେ କୁଲ ମହୁଲ ଝାର ଜଙ୍ଗଲରୁ ଆସିଲା ପରେ ସମ୍ବଲପୁରର ପୋଲିସ ଆସିକିରି ଆମ ଗାଁରେ ଭେରିକିରି ସବୁ ଲୋକ ହୁଦା ହୁଦା ଆଉ ଘରୁ ଆଜ୍ଞା ବସ୍ତା ଦ୍ୱାରା ଟଙ୍କା ବାହାରୁଛି। ଏଇ ବାଗ ହବ, ଏଇ ବାଗ ଏମିତି ବାଟଣା କରୁଛି ବୋଲି ଆମେ କେବେ ସ୍ୱପ୍ନରେ ବି ଆଜ୍ଞା ଭାବି ନାଇଥିଲୁ।
ଗିରଫ ୪ ଅଭିଯୁକ୍ତ ହୋଟେଲରେ କାମ କରୁଥିଲେ। ଲୁଟ୍ କରିବା ପାଇଁ ୪ ଦିନ ପୂର୍ବରୁ ଏମାନେ ଯୋଜନା କରିଥିଲେ। ହୋଟେଲରେ କାମ କରୁଥିବା ସମୟରେ ସିସିଟିଭିରେ କଏଦ ହୋଇଥିବା ସେମାନଙ୍କ କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ପୋଲିସ ସେମାନଙ୍କୁ ଗିରଫ କରିଛି। ଲୁଟ୍ କରିଥିବା ଟଙ୍କାକୁ ରାକେଶ ବେହେରା ନାମକ ଅଭିଯୁକ୍ତ ଗାତ ଖୋଳି ମାଟି ତଳେ ଅଖାରେ ରଖି ପୋତି ଦେଇଥିଲେ। ଦେବଗଡ଼ ଜିଲ୍ଲାରୁ ଏସବୁ ଟଙ୍କାକୁ ଜବତ କରାଯାଇଛି। ସମ୍ବଲପୁର ଶିଲା ଟାୱାରରୁ ୩୯ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ବାକି ଟଙ୍କା କେଉଁଠି ଅଛି ସେ ନେଇ ତଦନ୍ତ କରୁଛି ପୋଲିସ। ଏହାସହ ଗିରଫ ୪ ଜଣଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ କରୁଛି। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ବଡ଼ ଖବର।